ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଖବରଟି ହେଉଛି ରାସନ କାର୍ଡ଼। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ବହୁତ ଜରୁରୀ। ଯଦି ଦେଖିନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ଆଉ ଆପଣଙ୍କ ମାଗଣା ଚାଉଳ କିମ୍ବା ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଆପଣଙ୍କୁ ପାଇପାରିବେନି। ସେଥିପାଇଁ ଆଜିର ଖବରଟି ହେଉଛି ରାସନ କାର୍ଡ଼ ବିଷୟରେ। ଆପଣ ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ନୂଆ କରି ଆସିଥିଲେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଲା ବହୁତ ବଡ଼ ସୂଚନା। ରାସନ କାର୍ଡ଼ ଶେଷ ତାରିଖ ଅଛି। ରାସନ କାର୍ଡ଼ରେ ଆପଣ ଯଦି eKYC କରିବାର ଶେଷ ତାରିଖ ଥିଲା ଜୁଲାଇ 31। ସେଥିମଧ୍ୟରୁ କିଛି ଲୋକ କରିନାହାନ୍ତି ବୋଲି ପୁଣି ଥରେ ସୁଯୋଗ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 30। ଏହି ଭିତରେ ଆପଣ ଯଦି eKYC କରିନାହାନ୍ତି, eKYC ଅର୍ଥ ହେଉଛି ଯଦି ଆପଣ ରାସନ କାର୍ଡ଼କୁ ଆପଣ ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି, ତାହେଲେ ଏହି ଭିତରେ ଆପଣ ଲିଙ୍କ କରିବା ଜରୁରୀ। ନଚେତ୍ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହୋଇଯିବ, ଆପଣଙ୍କୁ ମାଗଣା ଚାଉଳ ଆଉ ମିଳିବ ନାହିଁ। ଏହି ନେଇ ବିଶେଷ ସୂଚନା ମିଳିଛି ରାଜ୍ୟ ସରକାର ତରଫରୁ। କାହିଁକିନା ରାଜ୍ୟରେ କେତେକ ଲୋକ ମୃତ୍ୟୁ ହେଲା ପରେ ବି ସେମାନଙ୍କୁ ରାସନ ମାଗଣାରେ ମିଳିଯାଉଛି। ସେଥିପାଇଁ ସେଇଟାକୁ ରଖିବା ପାଇଁ ଆପଣମାନଙ୍କୁ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଜରୁରୀ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ବିଶେଷ ସୂଚନା ଆସିଛି। ସେଥିପାଇଁ ଆପଣ ଯଦି ରାସନ କାର୍ଡ଼ ତଲେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଅତି ଶୀଘ୍ର କରିନିଅନ୍ତୁ। ସେଇଟା କରିବାର ବହୁତ ସହଜ। ଆପଣ କିଛି କରିବା ଦରକାର ନାହିଁ। ଆପଣ ଯେଉଁ ରାସନ ଆଣିଛନ୍ତି, ସେମାନଙ୍କୁ ହିଁ ପଚାରନ୍ତୁ। ସେମାନେ ନିଜେ ହିଁ ଆପଣଙ୍କୁ ଆଧାର କାର୍ଡ଼ ସହ ରାସନ କାର୍ଡ଼ଟି ଲିଙ୍କ କରିଦେବେ। ଏହି ଖବରଟି ଆପଣଙ୍କୁ ବିଶେଷ ଜରୁରୀ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଲେଟେଷ୍ଟ ଭିଡ଼ିଓ।